ସାରା ଭାରତ ବର୍ଷରେ, ସାରା ପୃଥିବୀରେ ସମସ୍ତଙ୍କୁ ଭୋଟ ଦେବାର ନାଗରିକ ଅଧିକାର ଅଛି। ସମସ୍ତେ ଭୋଟ ଦେବେ। ମୂଲ୍ୟବାନ ଭୋଟ ଖଣ୍ଡିକ ହେଉଛି ମୂଲ୍ୟବାନ, ତାଙ୍କର ମୂଲ୍ୟ ଦେଇ ହେବ ନାହିଁ। ତେଣୁକରି ସମସ୍ତ ନାଗରିକ ସଚେତନ ହୋଇ ଭୋଟ ଦେବା ଦରକାର। ଏମିତି ଲୋକକୁ ଭୋଟ ଦେବା ଦରକାର, ଯିଏକି 5 ବର୍ଷ ପର୍ଯ୍ୟନ୍ତ ସେ ଲୋକମାନଙ୍କ ପାଇଁ କିଛି ଉନ୍ନତିମୂଳକ କାର୍ଯ୍ୟ କରିପାରିବେ ଏବଂ ଭୋଟରମାନଙ୍କର ହିତାକାଂକ୍ଷୀ ହେଇ କାମ କରିବେ।
ତ ଦେଖାଯାଉଛି ବର୍ତ୍ତମାନ ଭୋଟରମାନେ ସାଧାରଣତଃ ଯାହା ଆଲୋଚନା ହେଉଛି, ରାଜନୈତିକ ନେତାଙ୍କ ପାଖରେ ମୁଣ୍ଡ ବିକୁଛନ୍ତି। ଏମିତି କରିବା ଆବଶ୍ୟକ ପଡୁଛି?
ନାଇଁ, ଏମିତି ହେବାଟା ଠିକ୍ ନୁହଁ, କାରଣ ଭୋଟର ମୂଲ୍ୟ କେହି ଦେଇପାରନ୍ତିନି। ଭୋଟର ମୂଲ୍ୟ ଅନେକ, ତା ମୂଲ୍ୟକୁ ଆମେ ତୁଳନାତ୍ମକ ଭାବରେ କୋଉଠି ତୁଳନା କରିପାରିବା ନାହିଁ। ଗୋଟେ ଗୋଟେ ଭୋଟରଙ୍କର ଜଣଙ୍କର 5 ବର୍ଷ ପାଇଁ ଜୀବନ ଧାରଣ ହେଇଥାଏ। ତାଙ୍କର ମୂଲ୍ୟବାନ ଜିନିଷକୁ, ସେ ମୂଲ୍ୟବାନ ଭୋଟ ଖଣ୍ଡିକୁ ଆମେ କିଣିବାର କ୍ଷମତା ନାହିଁ କି କୌଣସି ଭୋଟ ଯେ ଏଇ ଅର୍ଥ ଲାଳସାରେ ହେଇ ଭୋଟ ଦାନ କରିବା ଆବଶ୍ୟକତା ନାହିଁ କି ଠିକ୍ ନୁହଁ।
ମୋ ନାଁ ସ୍ୱର୍ଣ୍ଣଲତା ବେହେରା, ମୋ ଜିପି ଶାସଙ୍ଗ, ମୋ ଗ୍ରାମ ଚୋରଗଡ଼ିଆ। ମୁଁ ଏତିକି ଅନୁରୋଧ କରୁଛି କି ଆମ ନାଗରିକମାନଙ୍କୁ କେହି ବି ପଇସା ନେଇ ଭୋଟ ଦିଅନ୍ତୁ ନାହିଁ। ସମସ୍ତେ ମାନେ ଭଲ ପ୍ରାର୍ଥୀଟିଏ ବାଛନ୍ତୁ, ଯିଏକି ଭଲ ମତଦାନ ଆମେ କଲେ ସେଇ ପ୍ରାର୍ଥୀଟି ଆମମାନଙ୍କୁ ସାହାଯ୍ୟ କରିପାରୁଥିବ ବିପଦ ସମୟରେ ଏବଂ ଆମ ବିପଦ ସମୟରେ ଆସି ଆମ ପାଖରେ ସହଯୋଗ କରିପାରୁଥିବ। ଅଫିସ୍ କତୁରୁ ସବୁ କାମଧନ୍ଦାରେ ଯେପରି ଆମକୁ ସବୁ ସହଯୋଗ କରିପାରୁଥିବେ ଏବଂ ଆମକୁ ସବୁବେଳେ ଯାଇ ଆମେ ଯେଉଁ ସ୍ଥାନରେ ଥିବା, ଆମର ବିପଦ ପଡ଼ିଲେ ସେ ସ୍ଥାନକୁ ସେମାନେ ଯାଇପାରିବେ ଏବଂ ପଇସା ନେଇ ଭୋଟ ଦିଅନ୍ତୁ ନାହିଁ।
ମୋ ନାମ କ୍ଷୀରୋଦ କୁମାର, ମୁଁ ସ୍କୁଲ ଛାତ୍ର ଅଟେ। ଆଜି ଭୋଟର ଡେ ଉପରେ ଆମେ ସ୍କୁଲ ଆଜି କରୁଛୁ। ତେଣୁ ଭୋଟର କେମିତି ସଚେତନ ହେବା, ତା ବିଷୟରେ ଅବଗତ ଜଣାଉଛୁ।
ତମ ନାଁ କ'ଣ?
ଗୋଟେ ତାମାନେ ଦେଶର ଗୋଟେ ଭୋଟର ଦିବସ। ଏ ଦିବସଟା ଖୁବ୍ କମ୍ ଆସେ। ଏ ଦିବସରେ ଯେଉଁ ଭାଇ ଭଉଣୀମାନେ ଭୋଟ ଦିଅନ୍ତି, ସିଏ ତାଙ୍କ ମନ ମୁତାବିକ ସିଏ ବାଛି ପାରନ୍ତି, କ୍ୟାଣ୍ଡିଡେଟ୍ ବାଛି ପାରନ୍ତି, ଭଲ ମନ୍ଦ ବାଛି ପାରନ୍ତି। ଭଲ ଲୋକ ବାଛିବାର ଏଇଟା ଗୋଟେ ମୁଖ୍ୟ ଜିନିଷ। ଏ ଦିନଟାକୁ ଛାଡ଼ିଦେଲେ ଆଉ ଏ ସୁଯୋଗ ଆଉ ଆସେ ନାହିଁ ମଣିଷ ଜୀବନର। ମଣିଷ ଜୀବନର ଥରେ ବାଛେ।
ତେଣୁ ଆମେ ଭୋଟଟାକୁ ବିକିବା ଆବଶ୍ୟକ ପଡ଼ିବ କି?
ନାଇଁ, ଭୋଟ ବିକିବ କ'ଣ? ଭୋଟ ବିକିବା ଅର୍ଥ ମୁଣ୍ଡଟାକୁ ବିକିଦେଲ ନା। ଭୋଟ କେହି ବିକନ୍ତିନି। ଭୋଟ ଦିବସରେ ସମସ୍ତେ ଭାଇ ଭଉଣୀମାନେ ସମସ୍ତେ ସଚେତନ ରହିବା ଦରକାର। ସମସ୍ତେ ଏକଜୁଟ ହେଇକି ଭୋଟ ଦେବା ପାଇଁ ଭୋଟ ବୁଥକୁ ଯିବାଟା ଦରକାର।
ମୋର ନାମ ହେଲା କାଞ୍ଚନଲତା ଜେନା, ଶାସନଜୀପୁର ଛେନାବତୀ ଗ୍ରାମରୁ ମୁଁ ଆସିଛି। ଆଜି ହେଉଛି ଜାତୀୟ ଭୋଟର ଦିବସ। ଆଉ ସମସ୍ତଙ୍କୁ କହିବି ଯେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଭଲ ପ୍ରାର୍ଥୀଟିଏ ବାଛନ୍ତୁ। ସମସ୍ତଙ୍କୁ ନା ସମସ୍ତେ ମିଳିମିଶି ଭୋଟ ଦିଅନ୍ତୁ, ଯେମିତିକି ଯାହାକୁ ଆମେ ଭୋଟ ଦେବା ସିଏ ଆମ ପାଇଁ ଭଲ କାମ କିଛି କରିପାରିବେ।
ଜାତୀୟ ଭୋଟର ଦିବସରେ ଆପଣ ଅନେକ ବାର ଭୋଟ ଦେଇଛନ୍ତି, ତ ଆଜି ଜାତୀୟ ଭୋଟର ଦିବସରେ କ'ଣ ଭୋଟରମାନଙ୍କୁ ସଚେତନତା କରାଇବେ?
ମୋର ଆଜି ଜାତୀୟ ଭୋଟର ଦିବସରେ ବଡ଼ କଥା କହିବାର ହେଉଛି, ବର୍ତ୍ତମାନ 60% ଭୋଟରେ ନେତାମାନେ ନିର୍ବାଚିତ ହେଉଛନ୍ତି, କିନ୍ତୁ ଯେଉଁ 40% ବାକି ରହିଯାଉଛନ୍ତି, ସେ 40% ଲୋକ ନିହାତି କମରେ ଆସନ୍ତୁ ଭୋଟ ଦେବା ପାଇଁ, ଯାହାଦ୍ୱାରା କି କମ୍ ସେ କମ୍ ଯେତେ ମ୍ୟାକ୍ସିମମ୍ ସଂଖ୍ୟକ ଭୋଟର ଆସିବେ, ଆମ ନେତାମାନଙ୍କର ନିର୍ବାଚନ ହେବାର ଶୈଳୀଟା ଆସ୍ତେ ଆସ୍ତେ ପ୍ରାଞ୍ଜଳ ହେବ। କାରଣ 60% ଲୋକ ଯଦି ଭୋଟ ପାଇକି ତା ଭିତରେ ନେତା ଭୋଟ ପାଇକି ନିର୍ବାଚିତ ହେଉଛନ୍ତି, ତାହେଲେ ବାକି 40% ଲୋକ ତାଙ୍କର ମତାମତ କ'ଣ, କାହିଁକି ରହିଯାଉଛି? ତେଣୁ ଆମେ ତ ସ୍ୱାଧୀନତାର 76, 77 ବର୍ଷ ଆମେ ପାର କଲେଣି, ଆମେ କାହିଁ ସମସ୍ତେ ଭୋଟ ନ ଦେବା? ତେଣୁ ସମସ୍ତେ ସଚେତନ ହୁଅନ୍ତୁ ଭୋଟ ଦେବା ପାଇଁ।